ଆଖିଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ।
ଡକ୍ଟର ଏଲଭି ପ୍ରସାଦରେ ଆପଣ କାହିଁ ଦେଖେଇଲେ? ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲଭି ପ୍ରସାଦ କାହିଁ ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ତାର ଆପଣଙ୍କର ଅସୁବିଧା।
ସାର୍, ଆପଣ ଅପରେସନ ନାଁରେ ତାହେଲେ ଲୋକଙ୍କୁ ହଇରାଣ କରୁଛନ୍ତି। କଣ ପାଇଁ ଆପଣଙ୍କର କଣ ପ୍ରୋବ୍ଲେମ? ଅପରେସନ ହେଇନାହିଁ ଆପଣ ରୋଗୀର କଣ ଅପରେସନ ହେଇନାହିଁ, ରୋଗୀର ଆଖି କାହିଁ ଖରାପ?
ମୁଁ ଆଜ୍ଞା ଟୋଟାଲ ଉପରେ ଛୁଟିରେ ଥିଲି। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣେଇଲି।
ଆପଣଙ୍କର ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ? ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ? ଆପଣ ନା ଆଉ କିଏ ଡକ୍ଟର?
ମୁଁ ଆକ୍ଚୁଆଲି ଛୁଟିରେ ଥିଲି ସେଦିନ।
ଆପଣ ତ ମନା କରିଲେ 85% ଦେଖିପାରିବେନି ବୋଲି କହୁଛନ୍ତି।
ତାପରେ ମୁଁ କହିବି, ଡକ୍ଟର ଯାହା ଇନଫର୍ମେସନ ଦେବେ।
ହଁ, ତାପରେ କଣ କରିବେ? ଯଦି ରୋଗୀର ଆଖି ଖରାପ ହେଇଯାଏ, ନଷ୍ଟ ହେଇଯାଏ, କଣ କରିବେ? ତାଙ୍କ ପାଇଁ କଣ ବ୍ୟବସ୍ଥା କରିବେ?
ଆମେ ତ ମୁଁ ଷ୍ଟାର୍ଟିଂରୁ ଦେଖେଇଛୁ ଡକ୍ଟରଙ୍କୁ। ଡକ୍ଟର ଯାହା କହିବେ ଆମେ ସେଟା କରିବୁ।
ତାଙ୍କ ଆଖିଟା ନଷ୍ଟ ହେଲା ଆପଣଙ୍କ ପାଇଁ ନା ତାଙ୍କ ନିଜ?
ଅପରେସନ ପୂର୍ବରୁ ସେ ଦେଖିପାରୁଥିଲେ, ଆପଣ ଅପରେସନ ପରେ ଆଖିଟା ନଷ୍ଟ ହେବାକୁ ଯାଉଛି।
ଅପରେସନ ହେଇନାହିଁ, ଆଖି ନଷ୍ଟ ହେଲା ସାର୍, ଦାୟିତ୍ୱ କିଏ ରହିବେ? ଆପଣ ରହିବେ ନା ତାଙ୍କ ଫ୍ୟାମିଲି ରହିବେ, କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଭୂମିକା ଚକ୍ଷୁ ହସ୍ପିଟାଲର ଭୁଲ ଚିକିତ୍ସା ଯୋଗୁଁ ଜଣେ ବୃଦ୍ଧାଙ୍କ ଆଖି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କ୍ୟାମ୍ପ ଚାଲନ୍ତି ଗ୍ରାମରେ ଆୟୋଜନ କରାଯାଇଥିଲା। ଆଉ ସେହି କ୍ୟାମ୍ପକୁ ବାସନ୍ତୀ ନନ୍ଦୀ ନାମ୍ନୀ ଜଣେ ବୃଦ୍ଧା ଅସ୍ତ୍ରୋପଚାର ପାଇଁ ଆସିଥିଲେ। ତେଣୁ ସେଠାରେ ଉପସ୍ଥିତ ଥିବା ଭୂମିକା ଚକ୍ଷୁ ହସ୍ପିଟାଲର ଚିକିତ୍ସକମାନେ ପ୍ରଥମେ ବୃଦ୍ଧାଙ୍କ ଆଖିରେ ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବାର 2 ଦିନ ପରେ ବୃଦ୍ଧାଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବଡ଼ମା ଆସିଥିଲେ ଏଠି ଅପରେସନ୍ ହେବା ପାଇଁ, ଏ ଯେଉଁ ଅପରେସନ୍ ହେବା ପାଇଁ। ଅପରେସନ୍ ବାହାନାରେ ସେମାନେ ଗାଁର କମ୍ପାନୀ କରିକି ଆଣିଥିଲେ ଏବଂ ସେଇଠୁ ସେ ଗୋଟେ କହିଥିଲେ ଯେ ଏଠି ଗାର୍ଡ଼ିଆନ୍ କେହି ରହିପାରିବେନି, ଆମେ ଅପରେସନ୍ କରିବୁ। ଅପରେସନ୍ ଯେତେବେଳେ ହେଲା, ତାଙ୍କୁ ପ୍ରଥମ 1 ନମ୍ବର ସିରିଏଲ୍ ଥିଲା, କିନ୍ତୁ ତାଙ୍କୁ 1 ନମ୍ବର ସିରିଏଲ୍ରୁ ନେଇକି ସନ୍ଧ୍ୟା 5ଟା ବେଳକୁ ଓଟିରୁ ବାହାର କରିଛନ୍ତି। କିନ୍ତୁ ସିଏ ବଡ଼ମା ଯାହା କହିଲେ ଯେ ଆଖିରେ ଗୋଟେ ବ୍ଲିଡ଼ିଂ ହେଲା, ଗୋଟେ ଯେଉଁ କାଲୁଆ ଇଞ୍ଜେକ୍ସନ୍ ଦେଲେ, ସେ କାଲୁଆ ଇଞ୍ଜେକ୍ସନ୍ ଦେଲାବେଳେ ଆଖିରେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂଟାକୁ ବହୁତ ସମୟ ହେଲା ପରେ ତାଙ୍କୁ ତୁଳା ଦେଇକି ଆଖିର ଜାକି ରଖିଲେ। ଏଇଟା ଘଣ୍ଟା ଗୋଟିଏ ଏପଟ ଆଖି ସେପଟ ଆଖି ଏମିତି କରୁଥିଲେ। କିନ୍ତୁ ସେ କଥାଟାକୁ ଆମେ ଗାର୍ଡ଼ିଆନ୍ ଭାବରେ ବି ବା ତାଙ୍କ ପୁଅ ଭାବରେ ବି ଜାଣିପାରିନଥିଲୁ। 3 ଦିନ 4 ଦିନ ପରେ ଆମେ ଏକଥା ଜାଣିଲୁ। ଯେତେବେଳେ ବଡ଼ମାଙ୍କୁ ପଚାରିଲୁ କ'ଣ ହେଲା, ନା ସେମାନେ କହିଲେ ଯେ ମୋତିଆ ବିନ୍ଦୁ ବଢ଼ିଯାଇଛି, ତେଣୁ ଆଖିରୁ କିଛି ମାଂସ କାଟା ହେଇଛି, ତେଣୁ ଏବେ ଅପରେସନ୍ ହେଇପାରିବ ନାହିଁ, ଅପରେସନ୍ଟା ମାସେ ପରେ ହେବ। ତେଣୁ ଆମେ ସେଠି ଯେତେବେଳେ ତାଙ୍କ ଆଖିଟା ଖୋଲିକି ଦେଖିଲୁ, ଅପରେସନ୍ର କିଛି କଥା ନାହିଁ, ଅପରେସନ୍ ହେଇନାହିଁ। ସେଇଠୁ ଆସିକି ମ୍ୟାନେଜରକୁ ପଚାରିଲୁ କ'ଣ କଥା ଏମିତି ହେଇଛି। ସେଇଠୁ ସେ ଅବମାନନା କରୁଥିଲେ। ତାପରେ ମାନିଲେ ଯେ ହଁ, ଆମର ଯେଉଁ ଡକ୍ଟର ଥିଲେ ଇଞ୍ଜେକ୍ସନ୍ ଦେଉଥିଲେ, ଭୁଲ କ୍ରମେ ଆଉ ଇଞ୍ଜେକ୍ସନ୍ଟା ହେଇଯାଇଛି, ତେଣୁ ଅସୁବିଧା ହେଇଛି, ତେଣୁ ଆମେ ତାର ଭରଣ ପୋଷଣ ଭଲ ମନ୍ଦ କଥା ସବୁ ବୁଝିବୁ, ତେଣୁ ୟାକୁ ଡାକ୍ତରଖାନା ଅନ୍ୟ ଗୋଟେ ଡାକ୍ତରଖାନାକୁ ନେଇଯିବୁ। ସେଇଠୁ ସେ ଏଲ୍ ଭି ପ୍ରସାଦ ପାଖକୁ ନେଇଗଲେ ଭୁବନେଶ୍ୱର। ସେଠୁ ଡାକ୍ତରଙ୍କୁ ଦେଖିଲେ, ଡାକ୍ତର ରିପୋର୍ଟିଂ କଲେ। ରିପୋର୍ଟିଂ ପରେ ଦେଖାଗଲା ଡାକ୍ତର ଆଉ ଗୋଟେ ଟାଇମ୍ ନେଲେ। ଟାଇମ୍ ନେଲା ପରେ ସେ ଆମେ ଯାଇଥିଲୁ ଗୋଟା 15 ତାରିଖ ଦିନ, ସେଠୁ କ୍ଲିୟରେନ୍ସ ସେ ଦେଲେ ଯେ ଆଖିରେ ଯେହେତୁ ଡ୍ୟାମେଜ୍ ହେଇସାରିଛି। ତେଣୁ ବର୍ତ୍ତମାନ ଯାହା ଆମେ ତାଙ୍କୁ ଆସିକି ପଚାରିଲାକୁ ସେ ତାର ପ୍ରତି ଉତ୍ତର କିଛି ରଖୁନାହାନ୍ତି। ସିଏ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର ଯେଉଁ ଉପର ଅଥରାଇଜେସନ୍ ଯିଏ ଏଠି ଅର୍ଗାନାଇଜେସନ୍ କରୁଛନ୍ତି ତାଙ୍କୁ ଡାକି ଗୋଟେ ବୈଠକ କରିବେ। ଏ ବାବଦରେ ଆମେ ମିଡ଼ିଆ ବାଲାଙ୍କୁ ମଧ୍ୟ ଡାକିଥିଲୁ ବା ତାଙ୍କ ସହିତ ବସିକି କଥା ହେବା ପାଇଁ ଚାହୁଁଥିଲୁ, କିନ୍ତୁ ସେମାନେ ସମସ୍ତେ ପଳିଗଲେ, ଏଠୁ କେହି ନାହାନ୍ତି। ମ୍ୟାନେଜର ମହୋଦୟ ଯିଏ ଅଛନ୍ତି ସେ ବାବଦରେ ଆମକୁ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଯେଟା ଗୋଟେ ଲିଖିତ ଆକାରରେ ଗୋଟେ ରିଟିନ୍ ଦେଇଛନ୍ତି ଯେ ବସିକି ଆଗାମୀ 15 ଦିନ, ଯେଉଁ 15 ଦିନ ପରେ ଡାକ୍ତର ପାଖକୁ ସେ ଆଖିଟା ଯେଉଁଟା ଇନଫେକ୍ସନ୍ ହେଇଥିଲା ସେ ବାବଦରେ ଯିବା ପାଇଁ ଆମେ ଚାହୁଁଥିଲୁ। ସେଇଟା ଆସିଲା ପରେ ବା ତା ପୂର୍ବରୁ ସେ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିବେ, ଏଠି ବସିକି ଆମେ ତାଙ୍କୁ ଏ ବାବଦରେ ଆଲୋଚନା କରିବା।
ଇଏ ହେଇଛି, ଆମେ ପୋଲିସ ଉପସ୍ଥିତିରେ ତାଙ୍କୁ ଲିଖିତ ଆକାରରେ ଲେଖିକି ଲିଖିତ ଆକାରରେ ଲେଖେଇ ଦେଇଛୁ।
ଘଟଣା ପ୍ରକୃତ ଘଟଣା କ'ଣ?
15 ଦିନ ଭିତରେ ଆମେ ତାର କିଛି ସମାଧାନ କରିବୁ। ଆମ ଉପରିସ୍ଥ ଅଫିସରମାନଙ୍କୁ ଜଣାଇ ଦିଆଯାଇଛି ଏତିକି।
ନା, ଆପଣ କ'ଣ ସମାଧାନ କରିବେ?
ଆଁ?
ସମାଧାନଟା କ'ଣ କରିବେ?
ପେସେଣ୍ଟର ଯେଉଁ ପ୍ରୋବ୍ଲେମ୍ ଟିକେ ହେଇଥିଲା, ଆମେ ତାକୁ ନେଇକିରି ଉପର ସ୍ତରର ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ।
କ'ଣ ପ୍ରୋବ୍ଲେମ୍ ହେଇଥିଲା?
ସେ ଆସିଥିଲେ ଏଠିକି ମୋତିଆବିନ୍ଦୁ ଅପରେସନ୍ ହେବା ପାଇଁ। ପେସେଣ୍ଟ ମୁଣ୍ଡ ହଲେଇ ଦେବାରୁ ତାର ଯେଉଁ ବ୍ଲକ୍ ଦେବା ସମୟରେ ଟିକେ ବ୍ଲିଡ଼ିଂ ହେଇଥିଲା। ଆମେ ତାକୁ ନେଇକିରି ଏଲ୍ ଭି ପ୍ରସାଦରେ ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ।
ଆପଣ ନେଇଥିଲେ ନା ପରିବାର ଲୋକ ନେଇଥିଲେ?
ନାଇଁ, ପରିବାର ଲୋକ ଆମ ସାଙ୍ଗରେ ଯାଇଥିଲେ, ଆମେ ନେଇକିରି ଯାଇଥିଲୁ। ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ତାଙ୍କର ଜାରି ରହିଛି।
ଆଖିର ଅବସ୍ଥା କ'ଣ ଅଛି?
ଆଖିର ଅବସ୍ଥା 50% ଡକ୍ଟରଙ୍କ କହିବା ହିସାବରେ ପୋଜିସନ୍ ଭଲ ଅଛି। ତାଙ୍କର ଯେଉଁ ଏମ୍ଆର୍ଆଇ ରିପୋର୍ଟ ଆସିଛି, ଡକ୍ଟର କହିଥିଲେ ଏମ୍ଆର୍ଆଇ ରିପୋର୍ଟ କରିବା ପାଇଁ, ଆମେ କରିଥିଲୁ। ତାର ବି ରିପୋର୍ଟ ବି ଠିକ୍ଠାକ୍ ଅଛି।
କିନ୍ତୁ ଗୋଟେ କଥା ଶୁଣାଯାଉଛି, ଡକ୍ଟର କିମ୍ବା ଏକ୍ସପର୍ଟଙ୍କ ବଦଳରେ ଅନଭିଜ୍ଞ ଇଞ୍ଜେକ୍ସନ ଫୁଟୁଥିବା ହେତୁ ଏମିତି ହେଇଛି।
ଶୁଣନ୍ତୁ, ଡକ୍ଟର ଅପରେସନ୍ କରନ୍ତି, ଅପଥାଲମିକ୍ ଆସିଷ୍ଟାଣ୍ଟ ତାଙ୍କୁ ସାହାଯ୍ୟ କରନ୍ତି। ଡକ୍ଟର ଆଉ ଅପଥାଲମିକ୍ ଆସିଷ୍ଟାଣ୍ଟର ମିଳିତ ଇଏରେ ସେଇଟା କରାଯାଏ। Thank you very much.
Injection କିଏ ଦେଇଥିଲା?
ଅପଥାଲମିକ୍ ଆସିଷ୍ଟାଣ୍ଟ ଦେଇଥିଲେ।
ଭୂମିକା ହସ୍ପିଟାଲ ଲୋକଙ୍କ ସହିତ ଖେଳ ଖେଳିବା ଆପଣମାନେ ତ ଆଜି ଦେଖିଲେ ଚାଲନ୍ତିର ଯେଉଁ ପେସେଣ୍ଟ ନନ୍ଦୀ, ବାସନ୍ତୀ ନନ୍ଦୀ, ସେ କିଭଳି ଭାବରେ ଗୋଟିଏ ଇଞ୍ଜେକ୍ସନ୍ ନେଲା ପରେ ତାର କେମିତି ରିଆକ୍ସନ୍ ହେଇଛି ଏବଂ ସେ ଏଠି ଆସିଲା ପରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ତାଙ୍କର ଯେଉଁ ନର୍ସିଂହୋମର କେହି ଷ୍ଟାଫ୍ ବି ନାହାନ୍ତି, ସେ ପଳେଇ ଯାଇଛନ୍ତି। ଅତଏବ ସେମାନେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁମାନଙ୍କୁ ଅନୁମତି ଦେଇଛନ୍ତି, ଯେଉଁମାନଙ୍କର ସାର୍ଟିଫାଇ ସେମାନେ କରିଛନ୍ତି, ସେମାନେ ଏଭଳିଆ କାମ କରୁଛନ୍ତି କି ଠିକ୍ କାମ କରୁଛନ୍ତି, ତାକୁ ମଧ୍ୟ ଦେଖିବା ସରକାରର ଦାୟିତ୍ୱ। କିନ୍ତୁ ସରକାର ବି କ'ଣ କରିବେ? ନା ଶିକ୍ଷାର ଦେଖିବେ, ନା ସ୍ୱାସ୍ଥ୍ୟର ଦେଖିବେ, ନା କେଉଁଠି ଦେଖିବେ? ସିଏ ଦେଖିବା କଥା କେବଳ ଦେଖୁଛନ୍ତି। ନିଶ୍ଚିତ ଭାବରେ ସରକାରୀ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛି, କାହିଁକିନା ସରକାର ଯେତେବେଳେ ତାଙ୍କୁ ସାର୍ଟିଫାଇ କରିଛନ୍ତି ଯେ ଏମାନଙ୍କ ପାଖରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସେଟା ମଧ୍ୟ ଏଥିରେ BSKY ସେଟାକୁ ସେମାନେ ପାଇପାରୁଛନ୍ତି ପେସେଣ୍ଟମାନେ, କିନ୍ତୁ ପ୍ରକାରାନ୍ତରେ ସେମାନଙ୍କୁ ଶୋଷଣ କରାଯାଉଛି, ସେବା ନାମରେ ଶୋଷଣ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।